ଆଜ୍ଞା, ଦଣ୍ଡବତ ଓଳଗି ଭଲ ପାଇବା ମୋର ସବିକି ପୁଣି ଏକ ନୂଆ ଅଧ୍ୟାୟ ଆଣି ଆସିଛି ମୁଁ ସୁରଜ ଶତପଥୀ। ଦେଖିବେ, ଶୁଣିବେ, ବୁଝିବେ, ସବୁ କରିବେ, କିନ୍ତୁ ଏଇଠି ପୁଣି ଥରେ କହି ରଖୁଛି ଏକା, ଦିହକୁ ନେବାର ନାହିଁ କି ମୁଣ୍ଡ ବ୍ୟଥା କରିବାର ନାହିଁ। ଟେନସନ ଖଲାସ, ଜଷ୍ଟ ରିଲାକ୍ସ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ଦିହକୁ କିଆଁ ନାଉସା। ବୋଲେ କାର୍ଯ୍ୟକ୍ରମ ଆରମ୍ଭରୁ ଆପଣମାନଙ୍କ ପାଇଁ ଗୀତ ପଦେ। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର, ଗୋଲାପି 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 ଗୋଲାପି। ଆପଣ କହିବେ କିଅଣ ଆରମ୍ଭରୁ ଗୋଲାପି ଗୋଲାପି ହେଲଣି? କିସ ବୋଇଲେ ଗୋଲାପି ଗୋଲାପି ଦୃଶ୍ୟ ଦେଇକି ମୋ ମନ ଟିକେ ଗୋଲାପି ଗୋଲାପି ହେଇଗଲା। ଗୋଲାପ କାହାକୁ ଭଲ ନ ଲାଗେ କହୁନାହାନ୍ତି?
ଗୋଲାପି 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 ଗୋଲାପି।
ଦେଖୁନାହାନ୍ତି କେମିତି ସବୁ ଗୋଲାପି ଗୋଲାପି ଦେଖାଯାଉଛି, ଆଉ ପାକେଟ ଭିତରେ ସମାନେ କା ଲଡୁ ଥୁଆ ହେଇଛି।
ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
ବୋଇଲେ ଭାବିଲା ବେଳକୁ ମୋ ପାଟି ନାଳେଇ ଯାଉଛି। ବୋଇଲେ ମୁଁ ବି ଗୋଟେ ଛୋଟା ଭୀମ ନା, ଲଡୁ ଦେଖିଲେ ମତେ ତ କୁଆଡେ ଭୋକ ମାଡ଼ି ଆସିବ। ମୁଁ ଖାଇଲା ଘର ପୁଅ।
ଲଡୁ ବାଲି ଦେଇ ଯାହା ଲଡୁ ଦେଖିଲା ହାତୀ ପୁଛେ ଟୁଣୁ ରେ ପୁଛେ ଟୁଣୁ।
ଲଡୁ ଖିଆ ମୁହୁପୁରୁ ରେ ପିଲାମା, ଲଡୁ ଖିଆ ମୁହୁପୁରୁ, ଲଡୁ ଖିଆ ମୁହୁପୁରୁ ରେ ପିଲାମା।
ଲଡୁ ଦେଖିବି ମାନେ ନାଦି ଦେଇଯିବି। ଏ ଛାଡ଼, ମୁଁ କଥା ଛାଡ଼ି ଦିଅନ୍ତୁ। ଇଏ ଦୃଶ୍ୟ ହଉଛି ଆଜ୍ଞା ସେଇ ଦିନର। କୋଉ ଦିନର ବୋଇଲେ ପ୍ରଧାନମନ୍ତ୍ରୀ ଯୋଉଦିନ ଭୁବନେଶ୍ୱରକୁ ଆଇବାର, ବୋଇଲେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବାକୁ। ମନେ ପଡୁଛି ନା ନାଇଁ? ମନେ ପଡୁଛି ନା? ଆପଣ କହିବେ ସେ ଦିନ ତ ଗଲାଣି। ଦିନ ସିନା ଗଲାଣି, କିନ୍ତୁ ସ୍ମୃତି ଏବେ ବି ଗୋଲାପ ଭଳିଆ ସତେଜ ଅଛି। ବୋଇଲେ ଏଇଟା ହଉଛି ଭୁବନେଶ୍ୱର ଏଜି ଛକର ଦୃଶ୍ୟ। ପ୍ରଧାନମନ୍ତ୍ରୀ ଏଇଠିକି ଆଇବାର ଥିଲା, ଆଇଥିଲେ ତାଙ୍କୁ ସମ୍ବର୍ଦ୍ଧନା ଦିଆ ହେଇଥାନ୍ତା। ବୋଇଲେ ପ୍ରୋଗ୍ରାମ ଚେଞ୍ଜ, ଗାଡି ରୁଟ ବଦଳିଲା, ସେ ସିଆଡୁ ଇଏ ଇଆଡୁ ପାଏ ପାଏ ଫୁସ୍, ଖେଳ ଖତମ। ଏଠିକି ପ୍ରଧାନମନ୍ତ୍ରୀ ଆମର ଆଇଲେ ନାହିଁ। ଆଉ ଇଏ ହଉଛି ତା ପରର ଦୃଶ୍ୟ ବନ୍ଧୁ। ଏବେ ଲଡୁକୁ ସେଇଠିକା ଲୋକ ରାମ୍ପି ଦେଲେ। ରାମ୍ପି ଦେଲେ ମାନେ ଭାଇନା କେମିତି ଜାପୁ ଜାପୁ ହେଇ ନାଦି ଦଉଛନ୍ତି, ଦେଖୁଛନ୍ତି ଟି? ଦେଖନ୍ତୁ।
ଲଡୁ ଖିଆ ମୁହୁପୁରୁ ରେ ପିଲାମା, ଲଡୁ ଖିଆ ମୁହୁପୁରୁ।
ଭାଇନା ଏକା ଖାଉଛନ୍ତି, ପେଟ କାଟିବ। ମୋ ବିଷୟରେ ଟିକେ ଚିନ୍ତା କରୁନାହାନ୍ତି।
ଏ ଲଡୁ ବାଲି ଦେଇ ଯାହା ଲଡୁ ଦେଖିଲା ହାତୀ ପୁଛେ ଟୁଣୁ ରେ ପୁଛେ ଟୁଣୁ।
ଲଡୁ ଖିଆ ମୁହୁପୁରୁ ରେ ପିଲାମା, ଲଡୁ ଖିଆ ମୁହୁପୁରୁ, ଲଡୁ ଖିଆ ମୁହୁପୁରୁ ରେ।
ହଁ, ଦେଖନ୍ତୁ ଦେଖନ୍ତୁ, ଏ ଭାଇନା ଲଡୁ କୋଉଠି ରଖିବେ ବାଟ ପାଉନାହାନ୍ତି। ଏପଟେ ପାଟିରେ ଗୁବୁ ଗୁବୁ, ସେପଟେ ହାତରେ ଦୁଇ ଚାରିଟା ନଡୁ। କେମିତି ନେବେ, କୋଉଠି ରଖିବେ? ଭାଇ, ମୁଣାରେ ପୁରେଇ ଦିଅ ମୋ, ମାନେ ଏମିତି ତ ଏମିତି ବାହାର କରିକି ଖାଲି ଖାଇବ। ମାହାଳିଆ ତ ମିଳିଛି ଆମ ଲୋକଙ୍କୁ, ମାହାଳିଆ ମିଳିଲେ ଆଲକାତରା ଗିଳିଯିବେ।
ଖାଇଯା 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 ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ନହେଲେ ଅନେଇ ରେ, ନହେଲେ ଅନେଇ।
ହଁ, ଭଲ, ଇଏ ଭାଇ ପୁରା ଷ୍ଟାଇଲରେ ଖାଉଛନ୍ତି ବାବା। ତାଙ୍କ ଉପରେ କ୍ୟାମେରା ପଡିଲା। ଭାଇନା, ନନ୍ଦିଘୋଷ କ୍ୟାମେରା ତମ ଉପରେ ପଡିଛି। କଣ ସିଏ ସାଇଡ ହେଇଗଲେ?
ଘିଅ ମାରିକି ଖା, ମହୁ ଚାଟିକି ଖା, ପନିର ଚାଟି ଖା, ରାବିଡ଼ି ଫେଣ୍ଟି ଖା।
ଖାଇଯା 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 ରେ, ଖାଇଲା ବାଲା ହେଇଛୁ ଯଦି ଯା ଖାଇଯା ରେ।
ନହେଲେ ଅନେଇ ରେ, ନହେଲେ ଅନେଇ।
ହେଲମେଟ।
ପିନ୍ଧା ମୋ ଗେରୁଆ ଭାଇଙ୍କୁ ଦେଖନ୍ତୁ, ସମାନେ କା କିଲି କିଲି ହସ। ଆଉ ହାତରେ ଲଡୁ, ସେ ହାତରେ ଗୋଲାପ।
ଖାଇଲା ପୁଅ ତ ସବୁଠୁ ରଙ୍କ, ଛାଡ଼େ ନାହିଁ ଟିକିଏ ଫାଙ୍କ, ଲାଖିଯାଏ ହେଇକି ଜୋକ ଲାଖେ ରେ।
ଖାଇଲା ପୁଅ ତ ସବୁଠୁ ରଙ୍କ, ଲାଖିଯାଏ ହେଇ ଜୋକ।
ବୋଇଲେ ଭାଇନା, ଏବେ ଲଡୁ ପର୍ବ ସରିଗଲା, ଏବେ ଆରମ୍ଭ ହବ ଗୋଲାପୀ ପର୍ବ। ଗୋଲାପୀ ପର୍ବ ମାନେ ବୋଇଲେ ପୁରା ପୁଷ୍ପ ବୃଷ୍ଟି, ଆମ ଲୋକଙ୍କର ପୁରା ପରବ ଯାତ୍ରା, ରାସ୍ତାରେ ପୁରା ଗୋଲାପୀ ଶେଷ। ଆଉ ଓ
ଗୋଲାପି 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 ଗୋଲାପି।
ଗୋଲାପ ଫୁଲର ସେ ସେଜା, ଗୋଲାପୀ ସେଜାରେ ବସି ଫଟୋ ସେସନ ଚାଲିଛି। ତୁ କିସ୍ ମେରି ଫଟୋ, ତୁ କିସ୍ ମେରି ଫଟୋ ପିଆ।
तू खींच मेरी फोटो पिया, खींच मेरी फोटो, तू खींच मेरी फोटो पिया।
ସମାନେ କା ପଇସା ଦିଆ ହେଇ ଫୁଲ କିଣା ହେଇଛି, ସେ ପଇସା କେମିତି ଉଠିବ? ତେଣୁ ଉଠା ଫଟୋ ଉଠା।
तू खींच मेरी फोटो पिया, खींच मेरी फोटो, तू खींच मेरी फोटो पिया।
କି ସୁନ୍ଦର ହସ ଆସୁଛ ତ ଆମେ ଓ ଦେଖିଲା ଭଳିଆ ହେଇଛି ଦୃଶ୍ୟ ଆଜ୍ଞା। କିନ୍ତୁ ଭୁଲନ୍ତୁନି ଆଜ୍ଞା, ଛାମୁ ଯାହା ଦେବେ ହରସେ, ତା ପାଉ ପାଉ ଯିବ 5 ବର୍ଷ। ବୋଇଲେ ଆଜି ମଲେ କାଲିକି 2 ଦିନ ଅନେଇ ତା ପାସିଲେ ଖାଇବୁ ବେଲ। ବୋଇଲେ ବୁଝିଲା ଲୋକ ବୁଝିବେ। ଦୃଶ୍ୟ ଆମର, ବିଚାର ଆପଣଙ୍କର। ଏ ନବୀନ ବାବୁ, ଆମେ ତୁମ ପେନ୍। ଏ ନବୀନ ବୋଇଲେ ତାଙ୍କେ ଗାଦିରୁ ଗଲେଣି, କିନ୍ତୁ ତାଙ୍କ ପଙ୍ଖା ଗାଇଁ ଗାଇଁ ହେଇ ବୁଲୁଛି। ଆମେ ସେଇ ନବୀନ ବାବୁଙ୍କୁ କଥା କହୁଛୁ ଆଜ୍ଞା। ଆପଣ ଯୁଆଡେ ଯିବେ ସିଆଡେ ତାଙ୍କ ପଙ୍ଖା ମାନଙ୍କୁ ବୁଲିବାର ଦେଖିବେ। ପଙ୍ଖା ମାନେ ପେନ୍, ବୁଝିପାରୁଛନ୍ତି ତ? ବୋଇଲେ ଏଇ କେଇ ଦିନ ତଳେ ଆମେ ଆପଣଙ୍କୁ ବରଗଡ଼ର ଦୃଶ୍ୟ ଦେଇକି ମନେ ଅଛି ନା ନାହିଁ?
ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍।
ଆଜି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଚାଲନ୍ତୁ, ଶାନ୍ତପୁର ପଞ୍ଚାୟତ ଜଲଦିଆ ଗାଁର ଗଣେଶ ଭସାଣି ଉତ୍ସବ ଦେଖନ୍ତୁ। ଏଠି ନବୀନ ବାବୁଙ୍କ ଡିଜେ ବାଲା ଗୀତରେ ଛୋଟ ଠାରୁ ବଡ ସମସ୍ତେ ଝୁମୁଛନ୍ତି। କାଲି କଣ ସେଇଠି ବୋଇଲେ ଆପଣ ରାଉରକେଲା ଚାଲୁନାହାନ୍ତି, ଟାଉନସିପ ମଡର୍ଣ୍ଣ ପଡ଼ିଆରେ ହେଇଥିବା ଗଣେଶ ପୂଜା ଭସାଣିର ଉତ୍ସବ ଦେଖୁନାହାନ୍ତି, ଏଠି ବି ପୁରା ସେମ ଦୃଶ୍ୟ। ବୋଲେ ଯାହା କୁହନ୍ତୁ ଭାଇନା, ଗୀତଟା ବି ଝୁମିଲା ଭଳିଆ ହେଇଛି ନା। ଏ ନବୀନ ବାବୁ ଆମେ ତୁମ ବୋଇଲେ ମୋର ବି ଟିକେ ଇଚ୍ଛା ହଉଛି ନାଚି ଯିବାକୁ, କିନ୍ତୁ ବେଶୀ ନାଚି ହେବନି। ରାଉରକେଲାରେ ଆଉ ଗୋଟେ ଦୃଶ୍ୟ, ନବୀନ ବାବୁଙ୍କ ଗୀତରେ ଶାରଦା ଭାଇ ପଶି ଯାଇଛନ୍ତି। ଏ ଶାରଦା ଭାଇ, ଆମେ ତୁମ ଫ୍ୟାନ୍। ଆଉ ଶାରଦା ଭାଇନାଙ୍କୁ ଉପରକୁ ଉଠେଇ ଫ୍ୟାନ ସବୁ ଝୁମୁଛନ୍ତି। ଏ ଦୃଶ୍ୟ ଦେଖିଲା ବେଳକୁ ମୋର ବଡ ବାପର ପୁଅ ଅଦନାନ ସାମି, ତାଙ୍କର ଗୀତ ମନେ ପଡୁଛି। ବୋଇଲେ କୋଉ ଗୀତ କହିଲେ, ମୁଝକୋ ବି ତ ଲିଫ୍ଟ କରା ଦେ, ଲିଫ୍ଟ କରା ଦେ। ବୋଇଲେ ମନେ ଅଛି ନା ଗୀତଟା? ଆମେ ଦି ଜଣ ସମାନ ଏକା ଧାନ ବସ୍ତା ଭଳିଆ, ସେଇଥିପାଇଁ ମୁଁ ତାଙ୍କୁ ଆମ ବଡ ବାପାଙ୍କର ଭାଇ ବୋଲି କୁହେ। ଆମେ ଶାରଦା ସାର୍ ବି ଭାରି ମେଳାପି ଲୋକ, ସେଇଥିପାଇଁ ଲୋକେ ତାଙ୍କୁ ଟେକିକି ଧରୁଛନ୍ତି। ଶାରଦା ଭାଇଙ୍କୁ ବି ସମାନ ଏକା କୁତୁ କୁତୁ ନାଗୁଥିବାର। ଯାଉ ଚାଲୁ ଚାଲୁ ସଂସ୍ଥା ଚାଲୁ, ଲୋକେ ଖୁସି, ଆମେ ବି ଖୁସି, ଆଉ କୋଉଟା କହିବା ନା। ବୋଇଲେ ପ୍ରଗତିର ନୂତନ ସୂର୍ଯ୍ୟୋଦୟ, 2037 ମସିହା ସୁଦ୍ଧା ବିକଶିତ ଓଡ଼ିଶାର ଅଭ୍ୟୁଦୟ। ବୋଇଲେ ଆପଣ ଏଇ ନାରାକୁ ସମାନ ଏକା ବୁଝିଲେ ନା? ଏଇ ଦେଖନ୍ତୁ, ଲେଖା ହେଇଛି ଉପରେ ବଡ ବଡ ଅକ୍ଷରରେ, ତା ତଳକୁ ସମାନ ଏକା ବଢିଆ ଦୃଶ୍ୟ ଅଛି, ଟିକେ ନଜର ପକାନ୍ତୁ।
ସମସ୍ତେ ଛିଡ଼ା ହେଇଛନ୍ତି, କିନ୍ତୁ ଜୟନାରାୟଣ ସାର୍ ଆମର ବସିଛନ୍ତି। ମୋଲା କି କଥା, ଆପଣ କହିବେ ଏଥିରେ ଅସୁବିଧା କଣ ହେଲା? ଶରୀର ତାଙ୍କର, ମନ ତାଙ୍କର, ଇଲାକା ବି ତାଙ୍କର, ଟାଇଗର ସେ ତାଙ୍କ ଇଲାକାର। ତାଙ୍କର ସମ୍ମାନ ଏକା ଇଚ୍ଛା ହେଲେ ସେ ଉଠିବେ, ନହେଲେ ନାହିଁ। ତମର କାହିଁ ଏତେ ପାଟୁଛି ଆଜ୍ଞା? ଏଠି କାହାର କିଛି ପାଟୁନି। ଆପଣ ପୁରା ଦୃଶ୍ୟ ଦେଖି ନାହାନ୍ତି। ଯିଏ ବି ଏ ଦୃଶ୍ୟ ଦେଖିବ ତାଙ୍କର ଫାଟିବ, ବୋଇଲେ ଦିହରେ ମୁଣ୍ଡରେ ଦାଉ ଦାଉ କିନା ବାଜିବ। ଏଡିଟର ଭାଇ, ପ୍ରଶାନ୍ତ ଭାଇ, ଶୁଣୁଛୁ ନା ନାଇଁ? ଟିକେ ଚାଲା, ଦୃଶ୍ୟ ଚାଲା। ବୋଇଲେ ସମ୍ବଲପୁରରେ ଇଏ ହେଉଛି ଗୋଟିଏ ସରକାରୀ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମ ଆରମ୍ଭରୁ ବନ୍ଦେ ଉତ୍କଳ ଜନନୀ ଗାନ ହେଉଛି। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ ସମୟରେ ରୁମ ଟାଙ୍କୁରି ହୋଇ ଉଠିବ। ଯାହା ଦେହରେ ଓଡ଼ିଆ ରକ୍ତ ଥିବ ସମାନେ ସେ ଛିଡ଼ା ହେଇଯିବ। ସମସ୍ତେ ଠିଆ ହେଲେ, ନେତା ଜନତା ଯୋଉ ଲୋକମାନେ ଆସିଥିଲେ ସବୁ ଠିଆ ହେଲେ। ଏକା ଜୟନାରାୟଣ ମିଶ୍ର ସାରେ ବସି ରହିଛନ୍ତି।
ଯୋଗୀ ଋଷି ଗଣ ଉଠ ପବିତ୍ର, ଜନନୀ ଜନନୀ ଜନନୀ।
ବୋଇଲେ ଓଡ଼ିଶାରେ ବିଜେପି ସରକାର ଆସିଛି, ପ୍ରଗତିର ନୂତନ ସୂର୍ଯ୍ୟୋଦୟ ହେଇଛି। ହେଲେ ଜୟନାରାୟଣ ସାରଙ୍କର ବୁଦ୍ଧି ଏଯାଏଁ ଉଦୟ ହେଇନାହିଁ ବୋଧେ। ଆଉ ବୋଧେ 2027 ବେଳକୁ ଯାଇ ତାଙ୍କର ବୁଦ୍ଧି ଉଦୟ ହବ ବୋଲି କିଏ କିଏ ସେଠି କହୁଥିଲେ, ମୁଁ କିଛି କହୁନି। ଆମେ କିନ୍ତୁ ଭାବୁଛୁ ଜୟନାରାୟଣଙ୍କ ଦିହ ଭଲ ନାହିଁ, ସିଏ ବୋଧେ ସେଥିପାଇଁ ଠିଆ ହେଇପାରିଲେନି। ଆଚ୍ଛା, ଏ ବାବଦରେ କିଏ କଣ କହୁଛନ୍ତି ଟିକେ ଘେରାଏ ବୁଲଦବା।
ଯେତେବେଳେ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ, ସମସ୍ତ ଓଡ଼ିଶାବାସୀ ଯିଏ ଯୋଉଠି ଅଛନ୍ତି ସମସ୍ତେ ଛିଡ଼ା ହୁଅନ୍ତି। ବିଧାନସଭାରେ ମଧ୍ୟ ବନ୍ଦେ ଉତ୍କଳ ଜନନୀ ଗାନ ହୁଏ, ଛିଡ଼ା ହୁଅନ୍ତି ଏବଂ ଜୟନାରାୟଣ ମିଶ୍ର ଠିଆ ହୁଅନ୍ତି। ଏବଂ ଏଠି ଯୋଉ ବନ୍ଦେ ଉତ୍କଳ ଜନନୀ ଗାନ ବେଳେ ଜୟନାରାୟଣ ମିଶ୍ର, ପୂର୍ବତନ ବିରୋଧୀ ଦଳର ନେତା, ବର୍ତ୍ତମାନର ମାନ୍ୟବର ବିଧାୟକ ଭାରତୀୟ ଜନତା ପାର୍ଟିର, କୋଉ ପରିପ୍ରେକ୍ଷୀରେ କୋଉ ପରିସ୍ଥିତିରେ ଠିଆ ହେଇ ଯାଆନ୍ତି, ମୁଁ ଆଶ୍ଚର୍ଯ୍ୟ ହେଉଛି। ଏବଂ ସେ ଯଦି କହିବେ ଯେ ମୁଁ କେବେ ଛିଡ଼ା ହୁଏ ନାହିଁ, ଏକଥା ଭୁଲ କହୁଛନ୍ତି। ସେ ବିଧାନସଭାରେ ଛିଡ଼ା ହୁଅନ୍ତୁ। ଏବଂ ଏଠି ଯୋଉ କହୁଛନ୍ତି ମୁଁ କେବେ ଛିଡ଼ା ହୁଏନି, ସେ ଓଡ଼ିଆ ଅସ୍ମିତା ପ୍ରତି ପୁରାପୁରି ଭାବରେ ହେୟ ଜ୍ଞାନ କରିଛନ୍ତି।
କେବେ ଠିଆ ହେଇଥିଲି, ଆଜି ବସିଥିଲି।
ଏ ବିଧାତା, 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 ତମେ କୋଉଠି ଅଛ? କିଣ ପାଇଁ ଶୁଣୁନ ବୋଇଲେ ଏମିତି ରାଉଡି ହେଇକି ଡାକିବାର ମୁଁ। ଆପଣ ଗୋଟେ କାମ କରନ୍ତୁ, ଜୟନାରାୟଣ ଭାଇଙ୍କର ଦେହଟା ଭଲ କରିଦିଅନ୍ତୁ, ନହେଲେ ତାଙ୍କୁ ବୁଦ୍ଧି ଦିଅନ୍ତୁ। ଏ ଦିଟା ଭିତରୁ ଯୋଉଟା ହେଲେ ଗୋଟିଏ କର। ଏବେ ଆମର ବିଶେଷ ଅଂଶ ଭାଇରାଲ ଭାଇରାଲ। ବୋଇଲେ ଗଲା ଅଧ୍ୟାୟରେ ଆମ ରିପୋର୍ଟରଙ୍କ ବନ୍ୟା ଲାଇଭ୍ ଦେଖିଥିଲେ, ଆଜି ଆମ ପିଲା ଲାଇଭ୍ କରିବେ।
ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣଙ୍କ ପ୍ରିୟ କାଜଲ ସିଂ। ଆଉ ଆପଣଙ୍କୁ ଦେଖିବା ପାଇଁ ଚାହୁଁଥିବି, ପ୍ରବଳ ବର୍ଷା ହେଉଥିବାରୁ ବନ୍ୟା ହେଇଯାଇଛି। ଆମ ସିଟି କ୍ଲିନିଂ ବିଚ୍ଟା ହେଇଯାଇଛି। ଏବେ ଚାନ୍ଦିପୁର ବିଚ୍ ପୁରା ପାଲଟି ହେଇଛି। ଆଉ ଆମେ ଦେଖିବା ପାଇଁ ଚାହୁଁଛେ ସିଟି କ୍ଲିନିଂ ବିଚ୍ଟା ଆମର କେମିତି ପ୍ରବଳ ବର୍ଷା ହେଉଥିବାରୁ କେମିତି ହେଇଯାଇଛି। ଆଉ ଟିକେ ପୂଜା ସରେନ ଟିକେ ଦେଖେଇ ଦିଅନ୍ତୁ କେମିତି ଆମର ବର୍ଷା ହେଇଛି।
ଆପଣ କହିବେ ବୋଇଲେ ପୁଣି କୋଉ ଆଡେ କୁଆଡେ ମାଡ଼ିଗଲା କି? ନାଇଁ, ବୋଲେ ଏଇଠି ପାଣି ମାଡ଼ିନି, କଥା ଗୁଡାକ ସମାନ ପାଣି ଭଳିଆ ମାଡ଼ି ଯାଉଛି। ଆମ କୁନି କୁନି ପିଲେ ଦେଖନ୍ତୁ ଲାଇଭ୍ କରୁଛନ୍ତି, ମିଶି ମିଶିକା ଲାଇଭ୍।
ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣଙ୍କ ପ୍ରିୟ ବେବି। ଆଉ ଆମେ ଆଜି ଅଛେ ବାଲେଶ୍ୱରରେ, ବାଲେଶ୍ୱର ସିଟି କ୍ଲିନିଂ। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଇବା ଚାହୁଁଛେ, ପ୍ରବଳ ବର୍ଷା ହେଉଥିବାରୁ ସିଟି କ୍ଲିନିଂ ଚାନ୍ଦିପୁର ବିଚ୍ ବନେଇ ହେଇଛି। ଆଉ ଏଇଠି ଆମର ଗୋଟେ ଝିଅ ଛିଡ଼ା ହେଇଛନ୍ତି, ତାଙ୍କୁ ଆମେ ପଚାରିବା କେମିତି ଘଟଣା ହେଇଛି, କେମିତି କିସ ବର୍ଷା ହେଇଥିବାରୁ କେମିତି କିସ ବନ୍ୟା ହେଇଛି, ତାଙ୍କୁ ଏଇଠି ପଚାରିବା, ଜାଣିବା ଆଉ କେମିତି କିସ ହେଇଛନ୍ତି। ଆସନ୍ତୁ।
ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର, ଆପଣଙ୍କ ନାଁ?
ମୋ ନାଁ ରଶ୍ମି। ପୁରା ନାଁ ହେଲା ରଶ୍ମି କିଷାର। ଆବାଜ ଶୁଭାଯାଉଛି ନା?
କେମିତି ନାଗୁଛି ଆଜ୍ଞା? ହାତରେ ବୁମ୍ ସିନା ନାହିଁ, ଯୋଉ ମିଶି ମିଶିକା ବୁମ୍ ଅଛି ସେଇଥିରେ ଧୁମ କାମ କରୁଛି। ଗଣ ଆଉ ଗଣମାଧ୍ୟମ ପ୍ରତିନିଧି ଦିଏ ପୁରା ପିଟ୍।
ଆଉ ଆପଣ ଦେଖିପାରୁଥିବେ କେମିତି ପ୍ରବଳ ବର୍ଷା ହେଇଥିବାରୁ ବନ୍ୟା ହେଇଯାଇଛି କେମିତି। ଆଉ ଏଇଠି ଆମେ ଜାଣିବା ପାଇଁ ଚାହିଁବା ଯେ କେମିତି କିସ ହେଇକି ବନ୍ୟା ହେଇଛି, ବର୍ଷା ହେଇଥିବାରୁ ବନ୍ୟା ହେଇଛି ନା ଆଉ କିଛି ହେଇଥିବାରୁ ବନ୍ୟା ହେଇଛି। ଟିକେ ଘଟଣାସ୍ଥଳକୁ ଯିବା ପାଇଁ ଆମେ ଚାହିଁବା। ଆଉ ଏଇଠି ଆମର ଝିଅ ଛିଡ଼ା ହେଇଛନ୍ତି, ଟିକେ ପଚାରିବା। କ୍ୟାମେରାମ୍ୟାନ୍ ଆଣନ୍ତୁ। ଆଉ ହ୍ୟାଲୋ, ନମସ୍କାର। ଆଉ ଆପଣଙ୍କ ନାଁ?
ମୋ ନାଁ ରଶ୍ମି ଖିଲାର।
ଆଉ ଏଇଠି ବର୍ଷା ହୋଇଥିବାରୁ ବନ୍ୟା ହେଇଛି ନା ଆଉ କିଛି ହେଉଥିବାରୁ ବନ୍ୟା ହେଇଛି?
ମୁଁ ତ ଭାବୁଛି କାଲି ରାତିରେ ବହୁତ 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 ବର୍ଷା ହେଇଛି, ସେଥିପାଇଁ ବୋଧେ ବନ୍ୟା ହେଇଯାଇଛି। ଆଉ ଯଦି ରାତିରେ ଆଉ କିଛି ହେଇଥିବ ମୁଁ ଜାଣିନି। ମୁଁ ଶୋଇଯାଇଥିଲି ଗୋଟେ ବେଳେ, ସକାଳୁ ଲେଟ୍ରେ ବି ଉଠିଛି। ଭାବୁଛି ଆଉ ଭାବୁଛି ଟିକେ ଏଇ ବର୍ଷା ପାଇଁ ବୋଧେ ହେଇଛି, କିନ୍ତୁ ଆଉ କିଛି କାରଣରୁ ଆମର ଏଠି ବନ୍ୟା ହୁଏନି।
କ୍ୟାମେରାମ୍ୟାନ୍ ଟିକେ ପାଖକୁ ଆଣନ୍ତୁ।
ବୋଇଲେ ଗୋଟେ ଖୁସି। ଆଉ ଡିଜିଟାଲ ଯୁଗ ହେଲା, ସମସ୍ତେ ଡିଜିଟାଲ ହେଇପାରିବେ, କାହାକୁ ଆପଣ ମନା କରିପାରିବେ ନାହିଁ ନା।
ମତେ ବହୁତ ଦୁଃଖ ଲାଗୁଛି ଏଇଠି ବନ୍ୟା ହେଇଯାଇଛି। ଆଗରୁ ଦୁଃଖ ଲାଗୁଥିଲା, ଏବେ ଟିକେ ବେଶୀ ଖୁସି ଲାଗୁଛି। ଆଜି ମତେ ବାଲେଶ୍ୱରରେ ଏଇ ଟ୍ରକ୍ ଗାଡ଼ି ମାନଙ୍କ ଦ୍ୱାରା ବଡ଼ ବଡ଼ ଢେଉ ଦେଖିବାକୁ ମିଳୁଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଏବେ ବର୍ଷା ପକଉଛି, ମୁଁ ଯାଇଗଲି ପରେ ଆଉ।
ବୋଇଲେ ଭାଇନା, ସମୟ ହେଇଗଲା, ଆଉ ଆଗକୁ ଯାଇ ହେବନି। ମାନେ ଆଖି ଆଗରେ ସମୟ ଘଣ୍ଟାଟା ଟଙ୍ଗ ଟଙ୍ଗ କଲାଣି। ଫୁଲ ବୁଟି କେତିକି, ମୋ କଥାଟି ଆଜି ପାଇଁ ଏତିକି। ଏଇଠି ମୋ ଭାଇନା ଗଲାବେଳେ ମନେ ରଖିବ ଗୋଟିଏ କଥା, ଜମାରୁ ବି ଭୁଲିବନି ମୋ ଦନଟା ପା। ଆମେ ଯାହା ଦେଖଉଛୁ ଖାଲି ଆଖିରେ ଦେଖିବା ପାଇଁ, ଦିହକୁ ନବାର ନାହିଁ କି ମୁଣ୍ଡ ବ୍ୟଥା କରିବାର ନାହିଁ। ଉପରବାଲା ତମକୁ, ତାଙ୍କେ ଆଉ ସଂସ୍ଥାଙ୍କୁ ଭଲରେ ରଖନ୍ତୁ। ଦଣ୍ଡବତ ଆଉ ଓଳଗି କହିକି ଆଜି ପାଇଁ ବିଦା ନଉଛି। ପୁଣି ଥରେ ଦେଖା ହବା ପ୍ରତି ସୋମବାର ଆଉ ଶୁକ୍ରବାର ରାତି 9ଟା 30 ମିନିଟରେ କେବଳ ନନ୍ଦିଘୋଷ ଟିଭିରେ ଆପଣଙ୍କର ଫେଭରେଟ କାର୍ଯ୍ୟକ୍ରମ ଯାହାର ନାଁ ଦିଅକୁ କିଆଁ ନାଉସା।